ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ଆସୁଛନ୍ତି। କରକଣ୍ଟକ ଘଣ୍ଟଧ୍ୱନି, ଅପୂର୍ବ ଦିବ୍ୟ ଘଣ୍ଟଧ୍ୱନିର ନିର୍ଘୋଷରେ, ଘୋଷ ଘଣ୍ଟୁଆଙ୍କର ନିର୍ଘୋଷ ଗୋଟିଏ ତାଳରେ ଏପଟେ ଭକ୍ତମାନେ ଚାହିଁ ରହିଛନ୍ତି, ଚକାନୟନଙ୍କୁ ଦର୍ଶନ କରିବେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ଦାଣ୍ଡରେ ବସି ପଡ଼ିଛନ୍ତି, ଏପଟେ ଆମର ପହଣ୍ଡିର ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ଏଡ଼େ ବଡ଼ ପବିତ୍ର ଦିନ, ମଙ୍ଗଳମୟ ମହାପ୍ରଭୁଙ୍କର। ଏପଟେ ଚାମର ଦେଖନ୍ତୁ, ଚାମର ସେବା କରୁଛନ୍ତି ଚାମର ସେବକ। ମସ୍ତକରେ ଗୋଟେ କଳସ, ସେ କଳସୀରେ ଆମ୍ବ ଡାଳ ଦେଖନ୍ତୁ, ଆଗରେ ଆଗରେ ସେଇ ମଙ୍ଗଳାର୍ପଣ କଳସଟିକୁ ଧରିକିରି କେମିତି ଆସୁଛନ୍ତି ଏବଂ ଚାମର ପଡ଼ୁଛି, କେତେ ଯେ ଚାମର ପଡ଼ୁଛି। ଆସୁଛନ୍ତି ରେବତୀ ରମଣ, ଆସୁଛନ୍ତି ହଳମୂଷଳଧର ରେବତୀ ରମଣ, ରେବତୀ ରମଣ ମହାପ୍ରଭୁ ଆସୁଛନ୍ତି। ବଡ଼ ଠାକୁର ଇଏ, ତାଙ୍କର ରୂପକୁ ସରି ହବ? ଉନ୍ନତ ନାସା, ଆୟତ ଚକ୍ଷୁ, ଧବଳେନ୍ଦୁ, ଅପୂର୍ବ ଦିବ୍ୟ ରୂପ। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀପତି ହରି ହରି ବୋଲ, ହରି ହରି ବୋଲ, ଆହେ ମଣିମା ହରି ହରି ବୋଲ। କୃତାର୍ଥ କରୁଛନ୍ତି ବଡ଼ ଠାକୁର। ଆଜି ଦେଖନ୍ତୁ, ଅନନ୍ତ ଶେଷନାଗ ଆଜି ଆସୁଛନ୍ତି। କି ଅପୂର୍ବ ରୂପ ପ୍ରଭୁ, ବୁଲି ଯାଆନ୍ତୁ ପ୍ରଭୁ, ସେଇ ଅପୂର୍ବ ଦିବ୍ୟ ଧବଳେନ୍ଦୁ ଦିବ୍ୟ ରୂପକୁ ଦର୍ଶନ ଦେଖନ୍ତୁ। ଟାହିଆ, ଟାହିଆ କିପରି ଭାବରେ, ଟା କହିଲା ଆଜ୍ଞା ମାନେ ହୃଦୟ, ହ୍ୟା କହିଲେ ଟାଙ୍କୁରି ଯିବା। ଯାହାକୁ ଦର୍ଶନ କଲା ମାତ୍ରେ ହୃଦୟ ଟାଙ୍କୁରି ଯାଏ, ସିଏ ହେଉଛନ୍ତି ଟାହିଆ। ମହାପ୍ରଭୁଙ୍କର ମସ୍ତକରେ ଶୋଭାବର୍ଦ୍ଧନ କରୁଛି ଟାହିଆ। ହରି ହରି ବୋଲ, ହରି ହରି ବୋଲ, ହେ ମଣିମା। ଦେଖନ୍ତୁ ମହାପ୍ରଭୁ କିପରି ଚାହିଁଲେଣି, ଏପଟକୁ ଚାହିଁଲେଣି। ପ୍ରଭୁ କୃତାର୍ଥ ହେଲୁ, ନିସ୍ତରିଲୁ, ନିସ୍ତରିଲୁ ହେ ମଣିମା, ନିସ୍ତରିଲୁ ହେ ମହାପ୍ରଭୁ। ବଡ଼ ଠାକୁର, ବଡ଼ ଠାକୁର ଆସୁଛନ୍ତି। ଶଶାଙ୍କ ଧବଳ ରୂପ କାମପାଳ କୁନ୍ଦ, ଶଶାଙ୍କ ଧବଳ ରୂପ କାମପାଳ। ଟାହିଆର ସେ ସୁନ୍ଦର ଦୋଳନକୁ ଦେଖୁଛନ୍ତି ତ ବଡ଼ ଠାକୁରେ, ବଡ଼ ଭାଇ ବଡ଼ ଠାକୁରେ ସାମନ୍ତ ମହାପ୍ରଭୁ କେମିତି ଦୋଳନ କାରି କରିକିରି, ମାନେ ଦୋଳନ ରୀତିରେ ଗୋଟେ ଦୋଳନ କରିକିରି ମହାପ୍ରଭୁ ଆସୁଛନ୍ତି। ଆଉ କ'ଣ ନା ସେ ଟାହିଆକୁ ପ୍ରକମ୍ପିତ କରୁଛନ୍ତି। ସେ ଟାହିଆ ପ୍ରକମ୍ପିତ କରିକିରି ମହାପ୍ରଭୁ ଆସୁଛନ୍ତି। ଏବଂ ଟାହିଆକୁ ଦେଖନ୍ତୁ କି ସୁନ୍ଦର ଭାବରେ ତୁଳସୀ ଏବଂ ଫୁଲ, ମଲ୍ଲି ଫୁଲ, ନାନା ପ୍ରକାରର ପୁଷ୍ପରେ ସୁସଜ୍ଜିତ ଟାହିଆ। ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସୁଛନ୍ତି। ପ୍ରଭୁ ମଣିମା ବଳିଆର ଭୁଜ ପହଣ୍ଡି ପଦପାତ କରିକିରି ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସେ ଟାହିଆ କିପରି ଭାବରେ ଝୁଲୁଛି ଦେଖନ୍ତୁ, ଆଗକୁ ପଛକୁ କିପରି ଭାବରେ ଟାହିଆ ଇଏ ଦୋଳନ, ଟାହିଆର ଦୋଳନ ରୀତିରେ ଟାହିଆକୁ ପ୍ରକମ୍ପିତ କରି ମହାପ୍ରଭୁ ଆସୁଛନ୍ତି ଅପୂର୍ବ ଭାବରେ। କରକଣ୍ଟକ ମାନେ ଘଣ୍ଟ ବାଜୁଛି, ମର୍ଦ୍ଦଳ ବାଜୁଛି ଅତି ଦିବ୍ୟ ଭାବରେ। ଘଣ୍ଟ ଏବଂ ମର୍ଦ୍ଦଳ, ଘଣ୍ଟ କେମିତି ବାଜୁଛି ଦେଖନ୍ତୁ। କୋଉଠି ହେଲେଣି? ଆନନ୍ଦ ବଜାରର ଗୁମୁଟରେ ବଡ଼ ଠାକୁରେ ପହଞ୍ଚିଗଲେ ଏବଂ ଘଣ୍ଟ କି ଅପୂର୍ବ ନାଦ। ଟମ୍ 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 ରଟନ୍ତ୍ୟଃ ସୁତନୁତ ବମୁଦେ ଘନ୍ତ ଘଣ୍ଟା ଘଟନ୍ତାନ ଧିଗିତାନ ଧିଗିତାନ ବିତନ୍ୱନ ରଚୟତି କୁଶଲଂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧୁନନ୍ୱା ହରତି ହରତି ତବ ହରେ। ଦେଖନ୍ତୁ, ଘଣ୍ଟ ଯେତେବେଳେ ବାଜୁଛି, ଭକ୍ତମାନେ ମଧ୍ୟ ମାନେ କେମିତି ଭକ୍ତଙ୍କର ଭଙ୍ଗୀ ଦେଖନ୍ତୁ, ଘଣ୍ଟୁଆ ସେବକମାନଙ୍କର ଭଙ୍ଗୀ ଦେଖନ୍ତୁ। ଏବଂ ମର୍ଦ୍ଦଳ ବାଜୁଛି, ଘଣ୍ଟ ତାଳରେ ଘଣ୍ଟ ମର୍ଦ୍ଦଳ ସବୁ ଏକାକାର ହେଇଯାଇଛନ୍ତି। ମହାପ୍ରଭୁଙ୍କ ସହିତ ଏ ବାଦ୍ୟର ସମ୍ପର୍କ, ଅନେକ ସମ୍ପର୍କ ରହିଛି ମହାପ୍ରଭୁଙ୍କର ବାଦ୍ୟ ସହିତ। ହରି ହରି ବୋଲ। ଛତ୍ରୀ, ଛତ୍ରୀ ଦେଖୁଛନ୍ତି ଆପଣ, କଳା ଛତ୍ରୀ, ଧବଳ ମୂର୍ତ୍ତି ଆସୁଛନ୍ତି। ଧବଳ ମୂରତି ଉତ୍ତମ, କିନ୍ତୁ ଧଳା ଠାକୁର। ଏଠି ଠାକୁର ହେଉଛନ୍ତି ଧଳା, କିନ୍ତୁ ଯେତେବେଳେ ଛତ୍ରୀ ଏଠି କୋଉ ରଙ୍ଗର ନା କଳା ରଙ୍ଗର ଛତ୍ରୀ। ଏପଟେ ଆଲଟ ଦେଖନ୍ତୁ, ଆଲଟ ପଡୁଛି, ଚାମର ପଡୁଛି, ଢଳି ଢଳି ଆସୁଛନ୍ତି ବଡ଼ ଠାକୁରେ। ରହିଯାଉଛନ୍ତି ଟିକେ ଅନନ୍ତ ଶେଷନାଗ ଧବଳେନ୍ଦୁ ସୁନ୍ଦର ଭାବରେ, ସୁନ୍ଦର ସୁନ୍ଦର ବଡ଼ ଠାକୁର ହେଉଛନ୍ତି ଭାରି ସୁନ୍ଦର, ଧବଳ ମୂରତି ଉତ୍ତମ ରେବତୀ ରମଣ ଆସୁଛନ୍ତି। ହଳ ମୂଷଳ ଧର ଲାଙ୍ଗଳ ମୂଷଳ ଶୋଭିତ ଆସୁଛନ୍ତି। ଦେଖନ୍ତୁ, ଝୁଲି ଝୁଲିକିରି ଆସୁଛନ୍ତି କାଦମ୍ବରୀ ପାନ କରିକିରି। ଯେତେବେଳେ ବଡ଼ ଠାକୁରେ ମଣିମା ଆଗମନ ହେଉଛି, ଦର୍ଶନ କରନ୍ତୁ। ବଡ଼ ଠାକୁରେ, ବଡ଼ ଭାଇ, ମାଲିକ, ଘରର ମୁରବୀ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ଆଜ୍ଞା, କିଏ ବାସୁଦେବ ହେଉଛନ୍ତି, କିଏ ମାଡ଼ି ଆସୁଛନ୍ତି ଲାଙ୍ଗଳ ମୁଷଳଧର। ବାସୁଦେବଙ୍କ ଠାରୁ ଯିଏ କଳା ପ୍ରାପ୍ତ ହେଇଛନ୍ତି, ସିଏ ହେଉଛନ୍ତି ଅନନ୍ତ। ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧବଳ ମୂରତି ଉତ୍ତମ ରେବତୀ ରମଣ, ଆ ହା ହା ହା, କିପରି ଭାବରେ ସେ ଟାହିଆ ଝୁଲୁଛି ଦେଖୁଛନ୍ତି। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶିରି କରକୁ କୋରକିତ କରି, ଆହା ଦେଖାଦେଲେଣି।
ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଚକ୍ଷୁକୁ। ବଡ଼ ଠାକୁର, ବଡ଼ ଭାଇ, ବଳିଆର ଭୁଜ, ଚାମର ପଡ଼ୁଛି, ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। କ'ଣ ପାଇଁ ନା ମହାପ୍ରଭୁ ଯେତେବେଳେ ଆସିବେ କେମିତି ଆସୁଛନ୍ତି ନା ଛେଚା କଚା ଖାଇକିରି ମଣିମା ବଳିଆର ଭୁଜ ପ୍ରଭୁ ଆସୁଛନ୍ତି। ଆଗକୁ ପଛକୁ ଇଏ ଅପୂର୍ବ ଦୋହଲ ରୀତିରେ, ମାନେ ଟାହିଆର ଦୋହଲ ରୀତି, ଟାହିଆକୁ ପ୍ରକମ୍ପିତ କରିକିରି ପଦପାଦ ପୂର୍ବକ ପ୍ରଭୁ ଆସୁଛନ୍ତି। ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବ ଆଜ୍ଞା ଦେଖନ୍ତୁ, ସେନା ପଟାଭିଡ଼ା ତ୍ରିପୁର ବିଜୟୀ ସାମନ୍ତ ରୂପରେ ମହାପ୍ରଭୁ ବାହାରି ଆସୁଛନ୍ତି। ବଡ଼ବାଡ଼ ସାମନ୍ତ ଆଜି ଦେଖ ଭକ୍ତଜନମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ରୂପକୁ। ଦେଖନ୍ତୁ ସେବକମାନେ କିପରି ଭାବରେ ପହଣ୍ଡି ବିଜୟ କରୁଛନ୍ତି। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପ ବିଦାରଣ, ଶ୍ରୀଭୁଜକେ ଦଇତାପତି। ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ବହି ପଡ଼େ କି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ମହାପ୍ରଭୁ ପହଣ୍ଡି ହେଇକିରି ଆସୁଛନ୍ତି। କଳା ଛତ୍ରୀ ଦେଖିଲେ, ଏଠି ବଡ଼ ଠାକୁର ହେଉଛନ୍ତି ଧଳା, କିନ୍ତୁ ଛତ୍ରୀ କାହିଁକି କଳା ନା ବଡ଼ ଠାକୁର ଆଜ୍ଞା ବଡ଼ ବାଡ଼ ସାମନ୍ତ ମଣିମା ଧବଳ ମୂର୍ତ୍ତି ଉତ୍ତମ ଧଳା ହେଲେ ମଧ୍ୟ ୟାଙ୍କର ପ୍ରିୟ ସବୁତକ କଳା। ଘୋଡ଼ା କଳା, ଛତ୍ରୀ କଳା, ୟାଙ୍କର ପ୍ରିୟ ରଙ୍ଗ ହେଉଛନ୍ତି କଳା। କୃଷ୍ଣବର୍ଣ୍ଣାଙ୍କର ପ୍ରିୟ କାଳିଆ କଳା ଠାକୁର। ମହାପୁରୁ ହେଉଛନ୍ତି କାଳିଆ ସାଆନ୍ତେ, ତାଙ୍କର ପ୍ରିୟ ସବୁ ଧଳା, ତାଙ୍କର ଧଳା ଛତ୍ରୀ। ଆହା, ମାନେ ଅପୂର୍ବ ଦିବ୍ୟ ଘଣ୍ଟଧ୍ୱନିରେ ପ୍ରକମ୍ପିତ ସିଂହ। ଆମ ଆପଣମାନେ ଆନନ୍ଦ ବଜାର ସ୍ନାନ ମଣ୍ଡପ ଦେଖନ୍ତୁ, ବଡ଼ବାଡ଼ ସାମନ୍ତ ବଡ଼ ଠାକୁରେ କିପରି ଭାବରେ ଝୁଲି ଝୁଲି ପଦପାତ ପୂର୍ବକ ଆସୁଛନ୍ତି ପହଣ୍ଡି ବିଜୟ ହେଇକିରି। ମଣିମା ଯେତେବେଳେ ଆସୁଛନ୍ତି ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି, ଆଉ ପ୍ରଭୁ ଯେତେବେଳେ ଚାହିଁ ଦେଉଛନ୍ତି ନା ଦେଖନ୍ତୁ, ଆହା, ସେ ଟାହିଆକୁ ଦେଖନ୍ତୁ, ସେ ଟାହିଆ ହରି ହରି ବୋଲ ମଣିମା, ହରି ହରି ବୋଲ, ଆକାଶକୁ ଚାହିଁ ଦେଉଛନ୍ତି ମହାପ୍ରଭୁ। ଦେଖନ୍ତୁ ତାଙ୍କୁ କିଏ ଟେକିକିରି ଆଣିବ ଆଜ୍ଞା ଶତକୋଟି ପର୍ବତରୁ। ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ମହାଭାଗ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ। ମାନେ ପ୍ରଭୁ ଯେତେବେଳେ ଆସନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ତାଙ୍କୁ କିଏ ଆଣିବ? ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାବୀରୁ। ଆହା, ମାଡ଼ି ଆସୁଛନ୍ତି ପ୍ରଭୁ, ମାଡ଼ି ଆସୁଛନ୍ତି ଟାହିଆକୁ ପ୍ରକମ୍ପିତ କରି ଦୋହଲ ରୀତିରେ, ଏବଂ ଚାମର ପଡ଼ୁଛି, ଆଲଟ ପଡ଼ୁଛି, ଗୌରୀ ବେତ ପଡ଼ୁଛି, ମଣିମା ଡାକ ପଡ଼ୁଛି। ଇନ୍ଦ୍ର ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଭକ୍ତମାନେ ହାତକୁ ଯୋଡ଼ିକିରି କହୁଛନ୍ତି ହେ ମହାପ୍ରଭୁ, ଆମେ କୃତାର୍ଥ ହେଲୁ, ଧନ୍ୟ ହେଲୁ, ନିସ୍ତରିଲୁ ନିସ୍ତରିଲୁ, ଧନ୍ୟୋହಂ ଖିଳ ଧନ୍ୟୋହಂ ବଡ଼ ଠାକୁରେ ତବ ଦର୍ଶନେନ। ହେ ବଡ଼ବାଡ଼ ସାମନ୍ତ, ହେ ରେବତୀ ରମଣ, ହେ ହଳମୂଷଳଧର, ହେ ମହାପ୍ରଭୁ, ଆମେ ଧନ୍ୟ ହେଇଗଲୁ ମହାପ୍ରଭୁ, ଧନ୍ୟ ହେଇଗଲୁ। ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀ, ଶ୍ରୀମନ୍ଦିରର ଶ୍ରୀ ହେଉଛନ୍ତି ଆପଣ, ମୁରବୀ ହେଉଛନ୍ତି ଆପଣ, ବଡ଼ ଭାଇ ଆପଣ, ଅଗ୍ରଜ ଆପଣ। ହେ ଅନନ୍ତ, ହେ ବଡ଼ ଠାକୁରେ, ଆହା ଦେଖନ୍ତୁ ଆସୁଛନ୍ତି ଲୋକନାଥେ। ସେ ଟାହିଆକୁ ଦେଖିଲେ ଅଶୋକ ଫୁଲ, ମଲ୍ଲି ଫୁଲ, ଆହା ଉପରେ ଦୁର୍ବା ରହିଛନ୍ତି ଉପରେ। ଆଉ ବଡ଼ ଠାକୁରେ କେମିତି ଆସୁଛନ୍ତି, ଏପଟେ ଘଣ୍ଟନାଦ ଦେଖନ୍ତୁ, ଗୋଟିଏ ତାଳରେ ବାଜୁଛି, ଗୋଟିଏ ତାଳରେ କେମିତି ଘଣ୍ଟ ବାଜୁଛି। ଘଣ୍ଟ ଧ୍ୱନି ଶୁଣିଦେଲେ ଏଇଠି ଦୁବ, ଦୁବ କୋଉଠି ନା ଟାହିଆର ଶୀର୍ଷ ଦେଶରେ। ଦୁବକୁ କାହିଁକି ଶୀର୍ଷରେ ରଖିଲେ ନା ଦୁବ କେତେ କଷ୍ଟ ସହିଛି, ସେଇଥିପାଇଁ ତ ମହାପ୍ରଭୁ ଶୀର୍ଷରେ ଧାରଣ କରିଛନ୍ତି। ଏବଂ ଦେଖନ୍ତୁ କିପରି ଭାବରେ ପ୍ରଭୁ ଆସୁଛନ୍ତି। ଆହା କି ଶୋଭା, କି ଶୋଭା, ଅପୂର୍ବ ଅପୂର୍ବ। ହେ ବଡ଼ ଠାକୁରେ, ହେ ମହାପ୍ରଭୁ, ହେ ଶଶାଙ୍କ ଧବଳ ରୂପ, ହେ ଶଶାଙ୍କ କୁନ୍ଦ ଶଶାଙ୍କ ଧବଳ ରୂପ, ହେ କାମପାଳ, ହେ ବଳଭଦ୍ର, କାମମ୍ବରୀକୁ ପାନ କରି, କାଦମ୍ବରୀକୁ ପାନ କରି ଶଶାଙ୍କ ଧବଳ ମୂର୍ତ୍ତି ବଡ଼ ଠାକୁର ଦେଖନ୍ତୁ ବର୍ତ୍ତମାନ ସ୍ନାନ ମଣ୍ଡପ ଉପରକୁ ବର୍ତ୍ତମାନ ମହାପ୍ରଭୁ ଉଠିବେ ଏବଂ ଆଲଟ ପଡ଼ୁଛି, କାରଣ ଝାଳ ଗମଗମ କରି ଝାଳ ବହୁଛି ମହାପ୍ରଭୁଙ୍କ ଦେହରୁ। ଯେତେବେଳେ ଆଲଟ ସେବା ମଧ୍ୟ ହେଉଛି, ଚାମର ସେବା ମଧ୍ୟ ହେଉଛି। ହେ ବଡ଼ ଠାକୁରେ ହରି ହରି ବୋଲ ପ୍ରଭୁ, ଆପଣଙ୍କର ରୂପକୁ କେହି ସରି ନୁହେଁ। ହେ ଧବଳ ମୂର୍ତ୍ତି ଉତ୍ତମ, ଶିରେ ଶୋଭିତ ଫଣି। ଦେଖନ୍ତୁ ଶିରକୁ ଲକ୍ଷ୍ୟ କରନ୍ତୁ ବଡ଼ ଠାକୁରଙ୍କର ଶିରକୁ କେମିତି, ଇଏ ପରା ନିଜ ହେଉଛନ୍ତି ସ୍ୱୟଂ ଅନନ୍ତ ବାସୁଦେବଙ୍କ ଠାରୁ ଯେ କଳା ଗ୍ରହଣ କରିଛନ୍ତି। ଏବଂ ଶିରେ ଶୋଭିତ ଫଣି ନୀଳକ କରମଣି, ଉଗ୍ର ତାରା ନାମେ ପୂଜିତ ହେ ବଳରାମ। ଉଗ୍ରତାରା କୁହନ୍ତି ବଡ଼ ଠାକୁରଙ୍କୁ ଶାକ୍ତମାନେ କ'ଣ କହନ୍ତି? ଉଗ୍ରତାରା ଶୂଳ ପାଣି। ଯାଇକିରି ଦେଖନ୍ତୁ ପହଞ୍ଚିଲେଣି ମଣିମା ଶଶାଙ୍କ ଧବଳ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ ପହଞ୍ଚିଲେଣି କୋଉଠି ନା ସ୍ନାନ ମଣ୍ଡପର ଉପରେ ପହଞ୍ଚିଗଲେ। ହେ ବଡ଼ ଠାକୁରେ, ହେ ବଡ଼ ଠାକୁରେ, ପ୍ରଣାମ କରୁଛୁ ପ୍ରଭୁ, ନିସ୍ତରିଲୁ ମହାପ୍ରଭୁ, ଆମେ ନିସ୍ତରିଲୁ ହେ ମହାପ୍ରଭୁ, ନିସ୍ତରିଲୁ ପ୍ରଭୁ। ହେ ମହାପ୍ରଭୁ ଗୁହାରି ଶୁଣନ୍ତୁ, ହେ ପ୍ରଳମ୍ବାରୀ, ହେ ପ୍ରଳମ୍ବାରୀ ଦୁଃଖ ଦୂର କରନ୍ତୁ। ଆହା, ଭକ୍ତ ଦେଖନ୍ତୁ କିପରି ଭାବରେ ଜନସମୁଦ୍ର ଲୋକାରଣ୍ୟ ହେଇଯାଉଛି ବଡ଼ଦାଣ୍ଡ। ଧୀରେ ଧୀରେ ବୃଦ୍ଧି ପାଉଛି ଭକ୍ତମାନଙ୍କର ସଂଖ୍ୟା। କିଏ ବସି ପଡ଼ିଛନ୍ତି, କିଏ ଦଣ୍ଡାୟମାନ ହେଇକରି ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତମ ପ୍ରଭୁ, ସ୍ୱାଗତମ, ସ୍ୱାଗତମ। ଏପଟେ ଆପଣ ଦେଖୁଛନ୍ତି କ'ଣ ନା ଏପଟେ କିଏ ଆସୁଛନ୍ତି କି, କିଏ ଆସୁଛନ୍ତି ଏପଟେ? କେତେ ଯେ ଆଲଟ ପଡ଼ୁଛି, କେତେ ଯେ ଆଲଟ ଚାମର ଏବଂ ଛତ୍ର ମଧ୍ୟ ଓଲାର ଏପଟେ ଦେଖୁଛନ୍ତି ଆପଣ। ଇଏ ଓଲାର, ଓଲାର ଦେଖନ୍ତୁ, ଇଏ ଓଲଟା ଛତ୍ରୀ ଓଲାର। ଆହା, ଅତି ସୁନ୍ଦର ଭାବରେ ଭକ୍ତମାନଙ୍କର ମାନେ ଭିଡ଼ ରହିଛି ବଡ଼ଦାଣ୍ଡରେ। ଆଉ ମହାପ୍ରଭୁ ଆସିକରି ସ୍ନାନ ମଣ୍ଡପରେ ବିରାଜମାନ କରିବେ। ଆଜି ପବିତ୍ର ସ୍ନାନ ମହୋତ୍ସବ, ଆଜି ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଇଏ ଦୁଇ ଗୋଟି ଯାତ୍ରା। ଏବଂ ଦେଖନ୍ତୁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ଶ୍ରୀଜୀଙ୍କର ପହଣ୍ଡି ବିଜେ। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଜି ଭୋର ସମୟରେ ଠାକୁରମାନଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଥାଏ। ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ, ଧାଡ଼ି ପହଣ୍ଡି ଇଏ। ଏବଂ ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ। ଯାହା ସାମଗ୍ରୀ ଆବଶ୍ୟକ ସ୍ନାନ ମଣ୍ଡପରେ, ସେ ସମସ୍ତ ସାମଗ୍ରୀ ଶ୍ରୀମନ୍ଦିର ମଧ୍ୟରୁ ସ୍ନାନ ମଣ୍ଡପକୁ ସ୍ଥାନାନ୍ତରିତ ଦେଖନ୍ତୁ ହେଉଛନ୍ତି। ଏପଟେ ଦୈତାପତି ସେବକମାନେ ପ୍ରସ୍ତୁତ, ଶଶାଙ୍କ ଧବଳ ମୂର୍ତ୍ତି ଯାଉଛନ୍ତି। ଏବଂ ଏପଟେ ମା ଭଗବତୀ ଜଗତ ଜନନୀ ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଗୁହେଶ୍ୱରୀ ମଧ୍ୟେ ବିସ୍ତାରି ଅଛୁ କାୟା ମା ଜଗତଜନନୀ ସୁଭଦ୍ରା ଆସିବେ। ତ ସ୍ନାନ ମଣ୍ଡପକୁ ଶ୍ରୀଜୀଉଙ୍କର ଯେଉଁ ପହଣ୍ଡି ବିଜେ, ଇଏ ପ୍ରଥମେ ଦେଉଳରେ କ'ଣ ଭିତରେ ନା ମଙ୍ଗଳାର୍ପଣ ନୀତି ଭୋର ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସରିବା ପରେ, ଅନୁଷ୍ଠିତ ହେଲା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଧାଡ଼ି ପହଣ୍ଡି ଆରମ୍ଭ ଚାଲିଛି। ବର୍ତ୍ତମାନ ଧାଡ଼ି ପହଣ୍ଡି ଦୈତାପତି ମାନେ ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ପରେ ବଡ଼ ଠାକୁରେ, ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ବଡ଼ ଠାକୁରଙ୍କର, ଏବଂ ଭଗବତୀ ଦେବୀ ସୁଭଦ୍ରା, ଏବଂ ଶେଷରେ ଜଗନ୍ନାଥଙ୍କୁ ପହଣ୍ଡି କରିକିରି ସ୍ନାନ ମଣ୍ଡପକୁ ଆଣିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ବିଜେ ସମୟରେ ଏପଟେ ଦେଖିଲେ, ଦେଖନ୍ତୁ ସେ ଟାହିଆକୁ। ଆହା, କ'ଣ ଦେଖିବେ, ଆଖି କ'ଣ ଦେଖୁଛି, ଆଖି ମାନେ ଆଜି ଏତେ ଆନନ୍ଦ ଦିନ, ଆଉ ବଚନ ସ୍ଫୁରୁ ନାହିଁ ପ୍ରଭୁ ମୁଖରୁ, ବଚନ ସ୍ଫୁରୁ ନାହିଁ। ସମସ୍ତେ ଆପଣଙ୍କର ସେ ସ୍ତମ୍ଭନ ଭାବରେ ଆଜି ସ୍ତମ୍ଭିତ ହେଇଯାଇଛନ୍ତି। ହେ କରୁଣା ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ କୃପାଳୁ, ହେ ଦୀନବନ୍ଧୁ, ଆମେ ଆପଣଙ୍କର ସ୍ନାନ ଯାତ୍ରାକୁ ଦର୍ଶନ କରୁଛୁ ପ୍ରଭୁ, କୃତାର୍ଥ ହେଇଯାଉଛୁ। ଆପଣମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭାବର ଭକ୍ତିର ସହିତ ମହାପ୍ରଭୁଙ୍କର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏବଂ ଦେଖନ୍ତୁ ଘଣ୍ଟ କିପରି ଭାବରେ ବାଜୁଛି। ଘଣ୍ଟ ଇଏ ମହାପ୍ରଭୁଙ୍କର ବାଦ୍ୟ ସହିତ ଯେଉଁ ସମ୍ପର୍କର କଥା ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ମାନେ ବାଦ୍ୟ ସହିତ ପ୍ରଭୁଙ୍କର ବହୁତ ସମ୍ପର୍କ, ମହାପ୍ରଭୁଙ୍କର ବାଦ୍ୟ ସହିତ ଅନେକ ସମ୍ପର୍କ ମହାପ୍ରଭୁଙ୍କର। ମାନେ ଭୁମ୍ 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 ଭଗନ୍ତ ବିବିଧ ତିରବିକା ନ୍ୟମ୍ବବ କମ୍ବବୋପି, ମାନେ କେତେ ପ୍ରକାରର ବାଦ୍ୟ ଏଠି ବାଜୁଛି। ହରି ହରି ବୋଲ, ହରି ହରି ବୋଲ। ତ୍ରିଭୁବନ ଈଶ୍ୱରୀ ଭଗବତୀ ନୀଳାଦ୍ରି ଗୁହେଶ୍ୱରୀ ମଧ୍ୟେ ବିସ୍ତାରି ଅଛୁ କାୟା। ମା ସାନ୍ତାଣୀ ଆସୁଛନ୍ତି, ମାଲିକାଣୀ ଆସୁଛନ୍ତି, କିଏ ଆସୁଛନ୍ତି? ମା ଯୋଗ ମାୟା, ଭଗବତୀ ଯୋଗ ମାୟା। ଦେଖନ୍ତୁ ଦେଖନ୍ତୁ ଆସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଶୂନ୍ୟ ପହଣ୍ଡିରେ, ଶୂନ୍ୟ ପହଣ୍ଡିରେ ଆସୁଛନ୍ତି ଜଗତଜନନୀ ସୁଭଦ୍ରା। ଏପଟେ ଆପଣ ଟାହିଆକୁ ଦେଖୁଛନ୍ତି, ଟାହିଆ ସ୍ନାନ ମଣ୍ଡପରେ ଦେଖନ୍ତୁ ବଡ଼ ଠାକୁରେ ବଡ଼ ବାଡ଼ ସାମନ୍ତ। ଏବଂ ଇଏ ଯେହେତୁ କ'ଣ ନା ଇଏ ଧାଡ଼ି ପହଣ୍ଡି, ଇଏ ଧାଡ଼ି ପହଣ୍ଡି। ଆହା, ଏଠି ଭକ୍ତମାନଙ୍କ ମେଳରେ ମା ଭଗବତୀ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ଶୂନ୍ୟ ପହଣ୍ଡି, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ। ଅପୂର୍ବ ଅପୂର୍ବ ଏ ଦୃଶ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କୃତାର୍ଥ ହେଇଯାଉଛୁ, ଧନ୍ୟ ହେଇଯାଉଛୁ। ହେ ମା ଭଗବତୀ, ବଡ଼ ଠାକୁର ଆଗରେ ଆଗରେ ବଡ଼ ଠାକୁର ଅଛନ୍ତି ସ୍ନାନ ମଣ୍ଡପରେ, ପଛରେ ଶୂନ୍ୟ ପହଣ୍ଡିରେ ଜଗତ ଜନନୀ ମା ଆସୁଛନ୍ତି, ଭଗବତୀ ଆସୁଛନ୍ତି। ଆଉ ଅତି ସୁନ୍ଦର ଭାବରେ ଦେଖନ୍ତୁ ବଡ଼ ଠାକୁରଙ୍କର ଟାହିଆ। ଆହା, ହରି ହରି ବୋଲ। ଏପଟେ ମା ଜଗତ ଜନନୀ ଭଗବତୀ ମା ସୁଭଦ୍ରା। ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମଧ୍ୟେ ବିସ୍ତାରୀ ଅଛ କାୟା, ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ। ଏଠି ଛାମୁ ଦୁହୁଡ଼ି। ଏବଂ ଆଉ ଗୋଟିଏ କଥା କ'ଣ ନା ଘଣ୍ଟଧ୍ୱନି। ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ରୋହିଣୀ ନନ୍ଦନ ଜୟ ଜୟ ହେ ରୋହିଣୀ ନନ୍ଦନ, ଜୟ ହଳଧର ଗର୍ବ ଗଞ୍ଜନ, ଧବଳ କାନ୍ତି ଶିରେ ଶେଷ ନାଗ, ପ୍ରଚଣ୍ଡ ପ୍ରତାପୀ ଚଞ୍ଚଳ ବେଗ ହେ, କାମପାଳ ଭକ୍ତ ସାଇଁ ହେ, କାମପାଳ ଭକ୍ତ ସାଇଁ। ବଡ଼ ସାମନ୍ତଟି, ବଡ଼ ସାମନ୍ତ, ବଡ଼ ବାଡ଼ ସାମନ୍ତ, ନାମ ବଳଭଦ୍ର, ଶ୍ରୀକ୍ଷେତ୍ର ମଉଡ଼ମଣି ବଡ଼ ଠାକୁରେ ପହଣ୍ଡି ହେଇକିରି ଆଗରେ ଆଗରେ। ଏପଟେ ଶୂନ୍ୟ ପହଣ୍ଡିରେ ମା ଜଗତ ଜନନୀ ଦେଖନ୍ତୁ ବଡ଼ ଠାକୁରଙ୍କର ପହଣ୍ଡିକୁ, ସ୍ନାନ ମଣ୍ଡପକୁ ଉଠିଗଲେଣି ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଏବଂ ଏଠି ଶୂନ୍ୟ ପହଣ୍ଡିରେ ଜଗତ ଜନନୀ ଭଗବତୀ ସୁଭଦ୍ରା ମା ଆସୁଛନ୍ତି। ଶୈବ ତତ୍ତ୍ୱର ସେ ଅପୂର୍ବ ତନୁ, ମାନେ ଦେଖନ୍ତୁ ମା ଭଗବତୀ ବଡ଼ ଠାକୁର ଆଗରେ, ଏପଟେ ଶୂନ୍ୟ ପହଣ୍ଡିରେ ମା ଭଗବତୀ, ଭଗବତୀ ମା ସୁଭଦ୍ରିକେ, ସୁଭଦ୍ରା ଆସୁଛନ୍ତି, ମା ଜଗତ ଜନନୀ ସୁଭଦ୍ରା। ଏବଂ ସୁଭଦ୍ରାଙ୍କର କଥା ଯେତେବେଳେ କୁହାଯାଏ, ମାଙ୍କ ବିନା ଗତି କାହିଁ? ତ୍ରୈଲୋକ୍ୟ ମାତା ଯୋଗମାୟା, ତ୍ରୈଲୋକ୍ୟର ମାତା, ବ୍ରହ୍ମାଦି ଦେବଗଣ ଖଟନ୍ତି ତୋ ଚରଣ, ତ୍ରୈଲୋକ୍ୟ ମାତା ଯୋଗମାୟା, ଯିଏ ହେଉଛନ୍ତି ତିନି ଲୋକର ମା, ତ୍ରିଭୁବନର ଜନନୀ, ତିନି ଲୋକର ଜନନୀ ଏବଂ ଯୋଗମାୟା। ହେ ସୁଭଦ୍ରିକେ ତୋ ବିନୁ କାହିଁ ଗତି ମୁକୁତି, ତୁହି ଅନାଦି ଆଦି ଶକ୍ତି। ତୁ ମା ଭଗବତୀ, ଆପଣ ହେଉଛନ୍ତି ଅନାଦି ଆଦି ଶକ୍ତି। ଏପଟେ ବଡ଼ ଠାକୁର, ବଡ଼ ଠାକୁରଙ୍କର କି ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ବଡ଼ ଠାକୁର କିଏ? ଶୈବ ତତ୍ତ୍ୱର ସେ ଅପୂର୍ବ ତନୁ, ରଥର ଦଉଡ଼ି ବାସୁକି ତେଣୁ, ସ୍ୱୟଂ ସଦାଶିବ। ଶଙ୍କରାଚାର୍ଯ୍ୟ ଭଗବତ ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? ବଳଦେବଙ୍କୁ ଦର୍ଶନ କରିକିରି କାମପାଳ ଶବ୍ଦ ପ୍ରୟୋଗ କରିନାହାନ୍ତି? କାମପାଳ ଓ ଧବଳ ମୂର୍ତ୍ତି ଉତ୍ତମ, ଧବଳ ମୂର୍ତ୍ତି ଉତ୍ତମ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ସକଳ କ୍ଷେତ୍ର ମଧ୍ୟ ସାର, ପୂର୍ଣ୍ଣ ଦାରୁ ବ୍ରହ୍ମ ସର୍ବୋତ୍ତମ ଯେଉଁଠି ନିବାସ କରୁଛନ୍ତି। ଦେଖନ୍ତୁ ବଡ଼ ଠାକୁର ଉଠିବେ, ହରି ହରି ବୋଲ ଘଣ୍ଟଧ୍ୱନି ଶୁଣିଲା ମାତ୍ରେ ରୋମ ଟାଙ୍କୁରି ଯାଉଛି। ଏପଟେ ଟାହିଆକୁ ଦେଖନ୍ତୁ, ଯାହାକୁ ଦେଖିଲେ ହୃଦୟ ଟାଙ୍କୁରି ଯାଉଛି। ସେ ଟାହିଆ ଉପରେ ଶୀର୍ଷରେ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷ ପରି ଏବାନୁଦୁର୍ବ୍ୟ ପ୍ରତନୁ ସହସ୍ରେଣା ସତେନ ଚ। ଦୁବ ମାନେ କୋଉଠି ନା ଭୂମିରେ ରହିଲା ଦୁବ, ଖରା ସହିଲା, ବର୍ଷା ସହିଲା, ପାଦରେ ତାକୁ ପଶୁପକ୍ଷୀ ସମସ୍ତେ ଦଳି ଦେଲେ, ତଥାପି ତାର ନମ୍ରତା ଯୋଗୁଁ ମହାପ୍ରଭୁ ଦେଖନ୍ତୁ ଦୁବକୁ କୋଉଠି ରଖିଛନ୍ତି। ଯିଏ ଯେତେ ନହିଛି ସେ ସେତେ ପାଇଛି, ମହାପ୍ରଭୁ ସେଇ ବାର୍ତ୍ତା ଦେଉଛନ୍ତି। ଏପଟେ କଳସଟିଏ ଦେଖନ୍ତୁ ମସ୍ତକରେ ଧାରଣ କରିଛନ୍ତି ଜନୈକ ସେବକ। ମହାପ୍ରଭୁଙ୍କର ଟାହିଆ କିପରି ଝୁଲୁଛି, ଇଏ ଟାହିଆ ଝୁଲିବ ଆଜ୍ଞା। ଟାହିଆ ଯେତେବେଳେ ମହାପ୍ରଭୁଙ୍କର କପାଳରେ ରହିଥିବେ, ଆହା ବଡ଼ଦାଣ୍ଡରେ ବସିଛି ଭକ୍ତ ଆଜି, ହେ ମଣିମା ଆଜି ବଡ଼ଦାଣ୍ଡ ଲୋକାରଣ୍ୟ, ଆଜି ସିଂହ ଦ୍ୱାର ବକ୍ଷ, ସିଂହଦ୍ୱାରେ ଗହଳି, ବଡ଼ଦାଣ୍ଡରେ ମଧ୍ୟ ଗହଳି, ବଡ଼ଦାଣ୍ଡ ତୋର ଭାରି ଗହଳ, ବଡ଼ଦାଣ୍ଡ ଗହଳି। ଏବଂ ଏପଟେ ଦେଖନ୍ତୁ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଦେଖନ୍ତୁ ନଈ ପଡ଼ୁଛନ୍ତି, କେମିତି ନଈ ପଡ଼ୁଛନ୍ତି ଆଜ୍ଞା। ବିଚିତ୍ର ଠାକୁର, ତାଙ୍କର ଲୀଳା ବଡ଼ ବିଚିତ୍ର। ବଡ଼ବାଡ଼ ସାମନ୍ତ କୁନ୍ଦ ଶଶାଙ୍କ ଧବଳ ରୂପ କାମପାଳ ଶାମ୍ବ ସଦାଶିବ। ଟାହିଆର ସେଇ ଯେଉଁ ସୁନ୍ଦର ଦୋଳନ ଆପଣ ଦେଖୁଛନ୍ତି, ଦୋଳନ ରୀତିରେ ମହାପ୍ରଭୁ ଟାହିଆକୁ ପ୍ରକମ୍ପିତ କରିକିରି, ମାନେ ଯେତେବେଳେ ଆଗକୁ ପ୍ରଭୁ ଯାଉଛନ୍ତି, ପଛକୁ ଆଗକୁ ଆଗକୁ ଗଲାବେଳକୁ ଟାହିଆ କେମିତି ଛିଟୁକୁଛି, ମାନେ କେମିତି ପ୍ରକମ୍ପିତ ହେଇଯାଉଛି ଟାହିଆ। ଭକ୍ତ ଦେଖିକିରି ଭକ୍ତର ହୃଦୟ ତନ୍ତ୍ରୀ ଥରି ଯାଉଛି। ଇଏ ଘଣ୍ଟନାଦ ଆଜ୍ଞା, ମହାପ୍ରସାଦ ଗଦ, ଇଏ ଘଣ୍ଟନାଦ, ଇଏ ହେଲା ଶବ୍ଦ, ଇଏ ମନ୍ତ୍ର ସଦୃଶ। ଇଏ ଭବରୂପୀ ସର୍ପ ଯେତେବେଳେ ଦଂଶନ କରିଦିଏ, ଯେତେବେଳେ ସାପ କାମୁଡ଼ି ଦିଏ, ଗୁଣିଆ କ'ଣ ନା ପଦ କହିବ, ଗଦ ମଧ୍ୟ ଦେବ। କେବଳ ପଦ ସହିତ ପଦ କହିଦେଲେ ହେବନି, ଗଦ ମଧ୍ୟ ଦେବ। ଆହା ଅପସର ଦେଖନ୍ତୁ, ଏଠି ପ୍ରଭୁଙ୍କର ଅପସର ଆସିଲାଣି। ଇଏ ଅପସର ଆଜ୍ଞା କ'ଣ? କେଉଁ ଅପସର? ଇଏ ଅପସରର ତତ୍ତ୍ୱ କ'ଣ? କାହିଁକି ମହାପ୍ରଭୁ ଅପସର ଇଏ ଧାରଣ କରନ୍ତି? ନିଶ୍ଚିତ ଚର୍ଚ୍ଚା କରିବା। ଅପସରରେ ଆଉଜିକିରି ବସିବେ। ଏଇଠି ଦେଖନ୍ତୁ ବଡ଼ ଠାକୁରଙ୍କର ଟାହିଆ ଆଗକୁ ପଛକୁ ଆଗକୁ ପଛକୁ, ଦେଖନ୍ତୁ ଟାହିଆ କେମିତି ଛିଟିକିବ। ଯେତେବେଳେ ଯେମିତି ମହାପ୍ରଭୁ ପଛୁ ଆଗକୁ ଯାଇକି ପଛକୁ ଆସିବେ, ସେହି ସମୟରେ ଟାହିଆକୁ ଲକ୍ଷ୍ୟ କରିବେ, ପ୍ରକମ୍ପିତ ହେଇଯାଉଛି। ଏପଟେ ଭକ୍ତମାନେ ଦର୍ଶନ କରିକିରି କୃତକୃତ୍ୟ ହେଇଯାଉଛନ୍ତି, ବସି ପଡ଼ିଛନ୍ତି ବଡ଼ଦାଣ୍ଡରେ, କେତେ ଆନନ୍ଦର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କେତେ ଆନନ୍ଦରେ ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ବସିଛୁ, ଆଉ ଆପଣ ଏତେ ଦୟାଳୁ ହେ ମଣିମା, ଭକ୍ତ ମୋର ଦେଖିବେ ବୋଲି, ସ୍ନାନ ମୋର ପହଣ୍ଡି ଦେଖିବେ ବୋଲି ଆପଣ ବେଶୀ ଖରା ମଧ୍ୟ କରିନାହାନ୍ତି। ସୂର୍ଯ୍ୟନାରାୟଣଙ୍କର ପ୍ରଚଣ୍ଡ କିରଣ ମଧ୍ୟ ନାହିଁ। ଆହା, ହରି ହରି ବୋଲ, ହରି ହରି ବୋଲ, ଜଗତର ମଙ୍ଗଳ କରନ୍ତୁ ହେ ହଳମୂଷଳ ଧଳ ରେବତୀ ରମଣ। ଆହେ ବଡ଼ ଠାକୁରେ, ଆହେ ବଡ଼ ଠାକୁରେ, ଆହେ ଅନନ୍ତେ। ଦେଖନ୍ତୁ କେମିତି ନଇଁ ଯାଉଛନ୍ତି। ଆହା, ସେ ଟାହିଆକୁ ଦେଖିଲେ ଆଜ୍ଞା ଇଚ୍ଛାମୟ ସିଏ, ତାଙ୍କର ଇଚ୍ଛା ହେଲେ ସେ ଶୀଘ୍ର ବୁଲିକିରି ଯଥାସ୍ଥାନରେ ମହାପ୍ରଭୁ ବିରାଜମାନ କରିବେ, ତାଙ୍କର ଇଚ୍ଛା ନହେଲେ ଶୁଣିବେନି ଆଜ୍ଞା, ଶୁଣିବେନି। ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ ସ୍ୱୟଂ ବଡ଼ ଠାକୁରେ ରେବତୀ ରମଣ। ସେ ବଡ଼ ଠାକୁର ହେଉଛନ୍ତି କିଏ ନା ଶୈବ ତତ୍ତ୍ୱର ସେ ମିଳିତ ତନୁ, ଶୈବ ତତ୍ତ୍ୱର ମିଳିତ ତନୁ। ସେଇଥିପାଇଁ ତ ରଥର ଦଉଡ଼ି ବଡ଼ ଠାକୁରଙ୍କର ବାସୁକି ନା ନାହିଁ। ଶ୍ରଦ୍ଧା ବିଶ୍ୱାସ ସୁଖ ସାରିବେନି, ଉଡ଼େ ଫର ଫର ଧ୍ୱଜା ଉନ୍ମନି। ସେ ଏପଟେ ଭକ୍ତ ଚାହିଁ ରହିକିରି ମହାପ୍ରଭୁଙ୍କର ପହଣ୍ଡି ଦେଖୁଛନ୍ତି, ସ୍ନାନ ମଣ୍ଡପ ଯେହେତୁ। ଏବଂ ଦେଖନ୍ତୁ ସବୁ ସୁନ୍ଦର ଭାବରେ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଭକ୍ତ କେଡ଼େ ଆନନ୍ଦରେ ଏ ଭାବର ରାଜ୍ୟରେ ବୁଡ଼ି ଯାଇଛି ଭକ୍ତ। ଏପଟେ ଟାହିଆକୁ ଦେଖିଲେ ଆଉ କିଛି ଦେଖିବାକୁ ଇଚ୍ଛା ହେଉନି। କି ସୁନ୍ଦର ଏ ଟାହିଆ, କି ସୁନ୍ଦର ଏ ଟାହିଆ, ଟାହିଆ କିପରି ଝୁଲୁଛି ଆଜ୍ଞା ଦେଖିବେ ଆଗକୁ। ହରି ହରି ବୋଲ ଆଜ୍ଞା। ଦେଖନ୍ତୁ କେମିତି ଢୁଳଉଛନ୍ତି ମହାପ୍ରଭୁ, କେମିତି ଢୁଳଉଛନ୍ତି। କାଦମ୍ବରୀ ପାନେ ଉନ୍ମତ୍ତ ହେ, କାଦମ୍ବରୀ ପାନ କରିଦେଇଛନ୍ତି। ଅନନ୍ତ ଶେଷନାଗ ସମୁଦ୍ରର ହଳାହଳ ବିଷକୁ ପାନ କରିଥିଲେ ଏବଂ କାଦମ୍ବରୀ ପାନ କରୁଛନ୍ତି ବଡ଼ ଦେଉଳରେ ବସିକିରି ମହାପ୍ରଭୁ। କେମିତି ତାଙ୍କର ରୂପ ଆଜ୍ଞା। ଆହେ ରେବତୀ ପତି ଶିର କରୁଛି ନତି, କାମମ୍ବରୀ କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ ରୂପକୁ ସରି ନୁହଁ କାମ ଧବଳ ମୂରତି ଉତ୍ତମ। କାମଦେବଙ୍କର କି ରୂପ ହେ ବଡ଼ ଠାକୁରେ, କୋଟି କୋଟି କାମଦେବ ଆସିବେ ମଣିମା ଆପଣଙ୍କର ପାଦ ତଳେ ରହିବେ ହେ ବଡ଼ ବାଡ଼ ସାମନ୍ତ, ହେ ବଡ଼ ଠାକୁରେ। ଦେଖୁନାହାନ୍ତି ଆଜ୍ଞା, ସେଇଠି କେତେ ସମୟ ହେଲେଣି ମହାପ୍ରଭୁ ଛିଡ଼ା ହେଲେଣି। ରସିକ ଡୋରିରେ ମହାପ୍ରଭୁ ରୁନ୍ଧା ହେଇଛନ୍ତି, ଭକ୍ତ ଭାବ ଡୋରିରେ ବାନ୍ଧି ଦେଇଛନ୍ତି। କି ସୁନ୍ଦର ଭାବରେ ମହାପ୍ରଭୁ ତ ବର୍ତ୍ତମାନ ବଡ଼ ଠାକୁରେ ଚକା ବିଜେ ହେବେ ଆଜ୍ଞା। ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ଆପଣମାନେ ସମସ୍ତ ଆଲୋଚନାକୁ ଶ୍ରବଣ କରୁଛନ୍ତି। ଏ ଧାରା ବିବରଣୀ ଜାରି ରହିଛି। ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଧାରା ବିବରଣୀକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।